Hello everyone, good morning, ଜୁହାର। ମୋର channel Arati Panigrahi Kalahandi vlog କେ ଆପଣମାନକେ ସ୍ୱାଗତ କରୁଛେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛି, ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ। ତ friends, ଭିଡ଼ିଓକେ continue କରନ୍ friend. ଇ ଭିଡ଼ିଓରେ ବହୁତ କିଛି ଦେଖବାକେ ଆପଣମାନକେ ମିଲବା, ମାନେ dance ଉପରେ dance ସବୁ ଦେଖବାକେ ମିଲବା। ତ ଏଇଟା ନେଇକି tiffin ପତ୍ର ଆମେ ଖାଉଛୁଁ, ତାରପରେ ହଳଦୀ ରସମ ଦେଖିବେ। ଦୂର ଦୂରାନ୍ତରୁ ଯେତେ ବି ଲୋକ ବାକ ଆମର ଥିଲେ ନେଇକେ ସମସ୍ତେ ପଳେଇ ଆସିଲେ ନା, ଆଉ ଗୋଟେ ପାଖେ ମାନେ ଜମା ହେଇଗଲେ ନା। ହଳଦୀ ରସମ start ହେବା ଲାଗି ଝିଅକେ ready କଲେ ନା। ଆଉ ଏବେ ଆମେ ନେଇକେ ତେଲ ହଳଦୀ ଆଣବାର୍ ଲାଗି ଯାଉଛୁଁ। ଆମର ଆଡ଼େ ଯେନ୍ତା ନୀତି ନିୟମ ଅଛି ନେଇକେ ତେଲ ହଳଦୀ ସେ ଯେନ୍ ଡାଲ୍ ଆଣବାର୍ ଲାଗି ଯାଏସନ୍, ସେଇଟା ଏଇଟା ଦେଖ ready ହେଲେ ସମସ୍ତେ। ଆଉ ଏଇଟା ଏଇ ଟାଇମ୍ରେ ନେଇକେ ବହୁତେ ବଢ଼ିଆ ଲାଗ୍ସି, ସମସ୍ତେ ଗୋଟେ ସାଙ୍ଗେ ମିଶିକରି ଡାଲ୍ ଆନି ଯାଏସନ୍ ଏଇଟା। ତ ଏଇଟା ସମସ୍ତେ ଆମେ ଚାଲନୁ ଡାଲ୍ ଆନି, ଆଉ ବହୁତେ ବଢ଼ିଆ ଲାଗ୍ସି। ଭିଡ଼ିଓକେ continue କରନ୍, ଆମର କଳାହାଣ୍ଡିଆ marriage ବିଷୟରେ ଆପଣମାନେ ଜାଣିପାରିବେ। ଆଉ ଏଇଟା ଦେଖନ୍, ସମସ୍ତେ ବାହାରି ପଡ଼ଲୁ। ତ ଆମେ ଏଇଟା ନେଇକେ ସମସ୍ତେ ନଚା ଡେଗା କରି କରି ମାନେ ଯାଉଛୁଁ ଡାଲ୍ ଆନବାର୍ ଲାଗି। ଭିଡ଼ିଓକେ continue କରନ୍, ଜାଣିପାରିବେ। ଏବେ ନେଇକେ ଯେନ୍କେ ଡାଲ୍ ଆନି ଯିବାର ଥିଲା ସେନ୍କେ ଡାଲ୍ ଆନି ଆସିଲେ। ଆର୍ ଇନ ଦେଖୁନ୍ ପୂଜା ପାଠ କରୁଛନ୍। ଆଉ ଇନୁ ନେଇକେ ଇନରୁ ମାଟି ନେଇକରି ଯିବେ, ତେଲ ହଳଦୀ ସବୁ ଇନୁ ନେଇକରି ଯିବେ। ପୂଜା ପାଠ ସବୁ ଏତେ ଦେଖୁନ୍, ବହ ବୁଆସନ୍ ସବୁ ଘରର, ତାଙ୍କର୍ ଘରର ବହ ବୁଆସନ୍ ସବୁ ଏଇଟା ପୂଜାପୂଜି କରୁଛନ୍। ତ ଏଇଟା ପୂଜାପୂଜି ସରିଲା ପରେ ଆମେ ନେଇକେ ଯିମୁ। ଇ ଡାଲ୍କେ ନେଇକେ ଝିଅର୍ ଜିଜୁ ଗୋଟେ ଧରବେ, ଆଉ ଏଇଟା ହୁରିଆ କରବା ଲୋକମାନକେ ଏକା ଧରାସନ୍ ଇ ଡାଲ୍କେ। ତ ଏଇଟା ପୂଜା ପାଠ ସରିଲା ପରେ ଆମେ ଚାଲମୁ ଘରକେ। ଘରେ ଯେନ୍ଟା ହଳଦୀ ରସମ ସବୁ ହେବା ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ share କରୁଛେଁ। ଭିଡ଼ିଓକେ continue କରନ୍।
ଯେତେ ଗରମକେ ହେତ୍କି ଡ୍ୟାନ୍ସ ଇ ମ୍ୟାରେଜରେ ଦେଖବାକେ ଆପଣମାନକେ ମିଲବା ଫ୍ରେଣ୍ଡସ୍। ଦେଖନ୍, ଡ୍ୟାନ୍ସ ଉପରେ ଡ୍ୟାନ୍ସ। ଡାଲ୍ ଆନିକରି ଆସ୍ଲା ପରେ ଫ୍ରେଣ୍ଡସ୍, ଇଟା ନେଇକେ ବେଦିରେ ବୟ ବନ୍ଧା ରସମ୍ ଗୁଟେ ଅଛେ ଆମର୍, ତ ଝିଅର୍ କାକା କାକି ବୟ ବାନ୍ଧବେ। ସେ ଡାଲ୍କେ ଆଣିକରି ନେଇକେ ସେ ବେଦିରେ ରଖାଗଲା, ଆଉ ତାପରେ ନେଇକେ ବୟ ବାନ୍ଧବାଟା ଆରମ୍ଭ ହେବା। ଖରାକେ ନେଇକେ ଲୋକ୍ ପୁରା ରାଇଝାଇଁ ହେଇଯାଉଛନ୍ ଯେ କହେବାକେ ନାଇଁ। ଆଉ ଏଇଟା ଦେଖନ୍ ତାଙ୍କର୍, ତ ଏଇଟା ଝିଅର୍ କାକା କାକି ବୟ ବାନ୍ଧୁଛନ୍ ଫ୍ରେଣ୍ଡସ୍। ଆଉ ବୟ ବନ୍ଧା ରସମ୍ ସରିଗଲା ପରେ ଝିଅକେ ତେଲ୍ ହଲ୍ଦି କରବେ, ମାନେ ହଲ୍ଦି ରସମ୍ ଷ୍ଟାର୍ଟ ହେବା ଝିଅରଟା।